ନମସ୍କାର, ଓମ୍ ସାଇରାମ। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସବୁ ସ୍ତ୍ରୀମାନଙ୍କ ପାଇଁ ଆଜି ହେଉଛି ବହୁତ ଖାସ୍ ଦିନ। ଆଉ ସେଇ ଖାସ୍ଟା ହେଉଛି କେବଳ ଆମ ସତ୍ୟବାନଙ୍କ ପାଇଁ। ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ବହୁତ ଭଲ ଲାଗିଲା। ଆଜି ଯେହେତୁ ବ୍ରତ ଥିଲା, ତ ସେ ଆଜି କୁଆଡ଼େ ଯାଇନଥିଲେ, ତାଙ୍କର କାମ ବି ନଥିଲା, ତ ସେ ଘରେ ଥିଲେ। ଆଉ ଜିଜୁ ବି ଆସିଥିଲେ, ବଡ଼ ଦିଦି ବି ଆସିଥିଲେ। ଆଉ ଇଏ ହେଉଛନ୍ତି ଆମର ଠୁକୁଲ। ଆଉ ଠୁକୁଲ ଦୁଇଟା ଶାଢ଼ୀ ଧରିଛନ୍ତି, ଦିଦିଙ୍କର ଆଉ ମୋର। ପୂଜା ନନା କରିସାରିଥିଲେ, ତ ତାଙ୍କୁ ଦେଇଛନ୍ତି ଆମକୁ ପିନ୍ଧିକି ରେଡ଼ି ହେଇ ଆସିବା ପାଇଁ। ତ ଆମର ବହୁତ କାମ ସକାଳୁ କରି ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆଉ ଆମର ଏଇଠି ପୂଜା ହେଉଥିଲା, ବେଲଗଛ ମୂଳେ ହିଁ ଆମର ପୂଜା ହୁଏ, ଘରର ଫ୍ରଣ୍ଟରେ। ଆଉ ସାହିରେ ଯେତିକି ବି ଲୋକ ଅଛନ୍ତି, ଆମର ଏଇଠି ହିଁ ଆସି ପୂଜା କରନ୍ତି। ତ ଆମର ଦିଦି ଛିଡ଼ା ହେଇଛନ୍ତି, ବଡ଼ ଦିଦି ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ତାଙ୍କର କୋରାପୁଟରେ ତାଙ୍କର ଛୁଟି ମିଳିବାରୁ ସେ ଆସିଛନ୍ତି। ତ ଏଇଠି ହିଁ ସେ ବ୍ରତ କଲେ ଆଉ ବହୁତ ଭଲ ଲାଗିଲା। ଦୁଇ ଜଣ ମିଶିକି ବ୍ରତ କଲୁ, ଦୁଇ ଜଣ ନାହିଁ, ତିନି ଜଣ ମିଶି ବ୍ରତ କଲୁ। ମମି ଆମର ସଂକଳ୍ପ କରୁଛନ୍ତି ଆଉ ମୁଁ ରେଡ଼ି ହେଇ ଆସିଯାଇଥିଲି। ତ ଚାଲିଲା ଆମର ଏମିତି ପୂଜା।
ସେଠି ଜଣେ।
ହଳଦିଆ ଜରି ସେ ଅଲଗା।
ଏଇ, ମୁଁ ଯାଉଛି କାମକୁ। ମୋବାଇଲ।
ବନ୍ଦ କରି ବୁଲେଇବି ନା ଏମିତିରେ ବୁଲେଇଦେବି?
ଆଉ ଅଧା ପୂଜାରେ ଆମର ଏତେ ଜୋରସେ ବର୍ଷା ହେଲା ଯେ ଆମର ସବୁ ଘରକୁ ବୁହା ହେଇକି ଆସିଲା। ତ ଆମର ଏଇଠି ଠାକୁର ଘରର ଫ୍ରଣ୍ଟରେ ହିଁ ଆମର ହୋମ ହେଲା ଆଉ ପୂଜା ଷ୍ଟାର୍ଟ ହେଲା।
ତିଷ୍ଠତୁ ସର୍ବତୋମୁଖम्। ଓମ୍।